ହେଲା, ମତେ ହେଟା ଦେଖେଇବେନି।
ନାନୀ କହୁଛନ୍ତି, ମତେ ହାରା ଦେଖେଇବୁନି।
ଯାଇପାରନ୍ତି, ହେଲା, ମତେ ହେଟା ଦେଖେଇବେନି।
ଆଉ ଯାହା ନାଗୁଛି କ'ଣ ଗୋଟେ ଉଚ୍ଚ ବାଚ ଏଠି ହଉଥିଲା ବୋଧେ। ହଁ, ଆଉ ସେଇ ନାଗି ନାନୀ ରାଗିକି ପଳଉଛନ୍ତି।
ମନା କରିଥିଲ, ମୋ ଇଏ ପର୍ଯ୍ୟନ୍ତ କାହିଁକି ଯିବାକୁ ଦେଲ?
ମୁଁ ମନା କଲି, ମୁଁ ଆସିଲି।
ସେଟା ମୁଁ ମନା କରିବି ଥରେ, ମୋ ପର୍ଯ୍ୟନ୍ତ କେହି ବି ଯିବେନି।
ହଁ, ନାନୀ କହୁଛନ୍ତି, ମୁଁ ମନା କରିଛି ମାନେ କେହି ଯିବେନି।
ସେଟା ମୁଁ ମନା କରିବି ଥରେ, ମୋ ପର୍ଯ୍ୟନ୍ତ କେହି ବି ଯିବେନି।
ଆଏ ମଣି, ଘଟଣା କ'ଣ ଜାଣିଛଟି? ଇଏ ମ୍ୟାଡ଼ାମ ହେଉଛନ୍ତି ଜଣେ ଡାକ୍ତରାଣୀ। ଯାହା ଅଭିଯୋଗ ହେଉଛି, ମ୍ୟାଡ଼ାମ କହୁଛନ୍ତି ରାତି 10ଟା ପରେ ଆଉ ଚିକିତ୍ସା ହେଇପାରିବନି, ସିଏ ରୋଗୀ ଆସୁ କି ପୁଲିସ। ଆଁ।
ସେଟା ମୁଁ ମନା କରିବି ଥରେ, ମୋ ପର୍ଯ୍ୟନ୍ତ କେହି ବି ଯିବେନି।
ଜେଗାମୁଣ୍ଡ ମୟୂରଭଞ୍ଜର ବେତନଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ହଁ, ଚମ୍ପିଆନ କେନ୍ଦ୍ର। ମଣି, ଛୋଟରାୟପୁର ଗାଁର ଏ ନାନୀ ଅବନ୍ତୀ ସିଂ ଜଣେ ପଡ଼ୋଶୀଙ୍କ ଆକ୍ରମଣର ଶିକାର ହୋଇ ବେତନଟି ଥାନାରେ ଏତଲା ଦେବାକୁ ଆସିଲେ। ଏତଲା ପରେ ଥାନା ଅଧିକାରିଣୀ ମ୍ୟାଡ଼ାମ ତାଙ୍କୁ ବେତନଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତରୀ ମଇନା କରିବାକୁ ପଠାଇଦେଲେ। ହଁ, ଭଲ କଥା। ହେଲେ ଯାହା ଅଭିଯୋଗ ହେଉଛି, ଏଠି ଥିବା ମହିଳା ଡାକ୍ତର ଦୂର ଦୂର ମାର ମାର ବ୍ୟବହାର କଲେ। କ'ଣ କହିବ, ରାତି 10ଟା ପରେ କିଛି ହେଇପାରିବନି ବୋଲି କହିଲେ।
ସେଟା ମୁଁ ମନା କରିବି ଥରେ, ମୋ ପର୍ଯ୍ୟନ୍ତ କେହି ବି ଯିବେନି। ଯାଇପାରନ୍ତି, ହେଲା, ମତେ ହେଟା ଦେଖେଇବେନି।
ମଣି, ପୀଡ଼ିତା ମହିଳାଙ୍କ ସହିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଅଭଦ୍ର ବ୍ୟବହାର କରି ସେଠାରୁ ତଡ଼ିଦେଲେ। ହଁ, ତାପରେ ବେତନଟି ଥାନା ଅଧିକାରିଣୀ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଅଭଦ୍ର ବ୍ୟବହାର କଲେ। ଓହ, ପୀଡ଼ିତାଙ୍କର କୌଣସି ଚିକିତ୍ସା ବି କଲେନି। ମଣି, ଦେଖୁଛଟି? ହଉ, ଟିକେ ଶୁଣିଦେବା ଅଭିଯୋଗକାରିଣୀ ଅବନ୍ତୀ ନାନୀ କି ବାଣୀ ଦଉଛନ୍ତି।
ପୁରା ମୁଁ ଅସୁସ୍ଥ ହେଇକି ଆସିନି। ଡକ୍ଟର ମୋତେ କହିଲେ ତୁମେ ଏଇଠି ମୁଁ ଇଏ କରିପାରିବିନି ଚେକଅପ୍, ତୁମେ ଚାଲିଯାଅ, ଏଠି ନୁହଁ, ଏ ବାରିପଦା ନହେଲେ ଆଉ ଯେଉଁଠିକି ନେଇଯାଉଛ ନେଇଯାଅ। ତାପରେ ସେ OIC madam ଆସିଥିଲେ, ଆଉ ଜଣେ ମ୍ୟାଡ଼ାମ୍ ଆସିଥିଲେ, ସମସ୍ତଙ୍କୁ ସେ ଦୁର୍ବ୍ୟବହାର କଲେ।
ମଣି, ଶୁଣିଲ ତ ନାନୀଙ୍କ ବାଣୀ? କ'ଣ କରିବା, ଇଏ ହେଉଛି ଆମ ସରକାରୀ ଡାକ୍ତରାଣୀଙ୍କର ସେବା ମନୋଭାବ। କି ସେବା, ଚମ୍ପିଆନ ସେବା। ସେବା କର କି ନ କର, ଦରମା ମିଳିବାରେ ଆଉ କ'ଣ କିଛି ଅସୁବିଧା ଅଛି କି? ନା, ସେ ସେବାଟା ଆଗ। ଆହା।